ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସେକ୍ଟର 10ର ଅଧିଷ୍ଠାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ବର୍ଣ୍ଣାଢ୍ୟ ପରିବେଶରେ ସୁଚାରୁ ରୂପେ ପାଳିତ ହୋଇଅଛି। ରଥଯାତ୍ରା ସେକ୍ଟର ଅଧିବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ମନ୍ଦିର ପରିଚାଳନା କମିଟି ସଭାପତି ସର୍ବଶ୍ରୀ ନିରଞ୍ଜନ ନାୟକ, ସମ୍ପାଦକ ଅମରେଶ ପରିଜା, ବରିଷ୍ଠ ସଦସ୍ୟ ହରିହର ମିଶ୍ର, ପ୍ରସନ୍ନ କୁମାର ପରିଜା, ପ୍ରଶାନ୍ତ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି, ଉପଦେଷ୍ଟା ଗୋପୀନାଥ ସେନ ଓ ଉପସଭାପତି ପଞ୍ଚାନନ ମହାନ୍ତି ଏବଂ ନାରାୟଣ ମିଶ୍ର ଏବଂ ଅନ୍ୟମାନେ ପରିଚାଳନା ଓ ଆଡଭୋକେଟ୍ ଶ୍ରୀ ରଘୁନାଥ ଦାସ ମହାପାତ୍ର ମହାପ୍ରଭୁଙ୍କ ରଥରେ ଛେରାପହଁରା କାର୍ଯ୍ୟ ସମ୍ପାଦନା କରିଥିଲେ। କୋଟପଲା ଗ୍ରାମର କଳାକାର ବୃନ୍ଦ ଶ୍ରୀ ମନମୋହନ ଲେଙ୍କାଙ୍କ ନିର୍ଦ୍ଦେଶନାରେ ଚମତ୍କାର କଳା ଓ ମନମୁଗ୍ଧକର ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବାରବାଟୀ କଟକ ଏମ୍ଏଲ୍ଏ ସୋଫିଆ ଫିର୍ଦୋସ ଏବଂ କଂଗ୍ରେସ ନେତ୍ରୀ ଗିରିଜାବାଳା ବେହେରା ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ସିଂ ଉପସ୍ଥିତ ରହିଥିଲେ। ରଥଯାତ୍ରାରେ ସହଯୋଗ କରିଥିବା ସମସ୍ତ ଭକ୍ତ ଓ କର୍ମଚାରୀମାନଙ୍କୁ ପରିଚାଳନା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।